ସମ୍ବଲପୁର ଭାରତୀୟ ରେଳ ବିଭାଗ ଅଧୀନରେ ଥିବା Indian Railway Catering and Tourism Corporation Limited ପକ୍ଷରୁ ତୀର୍ଥଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା ହୋଇଛି। ଆଇଆରସିଟିସିର ଆଞ୍ଚଳିକ ମ୍ୟାନେଜର ଡକ୍ଟର କ୍ରାନ୍ତି ପି ସାୱରକର ଆଜି ସମ୍ବଲପୁର ରେଳ ଷ୍ଟେସନ ଅନ୍ତର୍ଗତ ଫୁଡ୍ କୋର୍ଟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଥିଲେ। ଆଗାମୀ ଜାନୁଆରୀ 21 ତାରିଖ ଏବଂ ମାର୍ଚ୍ଚ 19 ତାରିଖ ରେଳ ବିଭାଗ ପକ୍ଷରୁ ଏଭଳି ଦୁଇ ଗୋଟି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା ହୋଇଛି। ତେବେ ସମ୍ପ୍ରତି କୋଭିଡ ସମୟରେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିବା ସହ ତୀର୍ଥଯାତ୍ରୀଙ୍କୁ ସମସ୍ତ ସୁବିଧା ପ୍ରଦାନ କରାଯିବାକୁ ଏହି ଯାତ୍ରାରେ ବ୍ୟବସ୍ଥା ରହିଛି ବୋଲି ଡକ୍ଟର ସାବରକର କହିଛନ୍ତି। ଭାଇବ୍ରାଣ୍ଟ ଗୁଜୁରାଟ ନାମରେ ନାମିତ ଜାନୁଆରୀ 21 ତାରିଖ ଟ୍ରେନ୍ଟି ସୋମନାଥ, ଦ୍ୱାରିକା, ଭେଟ ଦ୍ୱାରିକା, ଅହମ୍ମଦାବାଦ ଏବଂ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଯାତ୍ରା କରିବ। ଏହି ଯାତ୍ରା ପ୍ୟାକେଜରେ 11 ଦିନ ଏବଂ 10 ରାତ୍ରିର ଅବଧି ରହିଛି। ଏଥିରେ ଏସି ଏବଂ ସ୍ୱତନ୍ତ୍ର କ୍ଲାସ୍ ଯାତ୍ରା ଉପଲବ୍ଧ ହେବ। ଏହି ସ୍ୱତନ୍ତ୍ର ପ୍ୟାକେଜର ଦର 10,400 ଟଙ୍କା ରହିଥିବା ବେଳେ ଏସି ଯାତ୍ରୀମାନଙ୍କ ପାଇଁ ଦର 17,330 ଟଙ୍କା ରହିଛି ବୋଲି କ୍ରାନ୍ତି ସାବରକର କହିଛନ୍ତି। ଠିକ୍ ସେହିପରି ଭାରତ ଦର୍ଶନ ନାମରେ ନାମିତ ମାର୍ଚ୍ଚ 19 ତାରିଖ ଯିବାକୁ ଥିବା ଟ୍ରେନ୍ଟି କଟରା, ଆଗ୍ରା, ମଥୁରା, ଅମୃତସର ଏବଂ ହରିଦ୍ୱାର ଯାତ୍ରା କରିବ। ଏହି ଯାତ୍ରା ପ୍ୟାକେଜରେ 9 ଦିନ ଏବଂ 8 ରାତ୍ରିର ଅବଧି ରହିଛି। ଏଥିରେ ମଧ୍ୟ ଏସି ଏବଂ ସ୍ୱତନ୍ତ୍ର କ୍ଲାସ୍ ଯାତ୍ରା ଉପଲବ୍ଧ ହେବ। ଏହି ସ୍ୱତନ୍ତ୍ର ପ୍ୟାକେଜର ଦର 8,510 ଟଙ୍କା ରହିଥିବା ବେଳେ ଏସି ଯାତ୍ରୀମାନଙ୍କ ପାଇଁ ଦର 10,400 ଟଙ୍କା ରହିଛି ବୋଲି କ୍ରାନ୍ତି ସାବରକର କହିଛନ୍ତି। ଏହି ଯାତ୍ରାର ଲାଭ ଉଠାଇବା ପାଇଁ ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଚିଫ୍ ସୁପରଭାଇଜର ସଂଘମିତ୍ରା ରାଉଳ ମଧ୍ୟ ଉପସ୍ଥିତ ଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ପ୍ରେସମିଟ୍ କରୁଛନ୍ତି।
ଆଜିର ପ୍ରେସମିଟ୍ର କାରଣ ଅଛି କି IRCTC, Indian Railway Catering and Tourism Corporation, ପ୍ରଥମ ଥରେ ନ୍ୟୁ ଇୟର୍ ପାଇଁ ଦୁଇଟା ସ୍ପେଶାଲ ଟୁରିଷ୍ଟ ଟ୍ରେନ୍ ଲଞ୍ଚ କରିଛି, ଯାହାର ଡିପାର୍ଚର ଗୋଟେ ରହିବ in the month of January ଆଉ ସେକେଣ୍ଡ ଡିପାର୍ଚର ଯାହାର ରହିବ ମାର୍ଚ୍ଚ ମାସରେ, ମାର୍ଚ୍ଚ 2022। ଏହାର ଫର୍ଷ୍ଟ ଡିପାର୍ଚର ଯେଉଁଟା ରହିଛି ସେଟା 21 January 2022ରେ ଏହାର ଫର୍ଷ୍ଟ ଡିପାର୍ଚର ଅଛି, ଯେଉଁଟାକି ଗୁଜୁରାଟ ସାଇଡ଼୍ରେ ଯିବ, ଭାଇବ୍ରାଣ୍ଟ ଗୁଜୁରାଟ କରିକିରି, ଯେଉଁଟାକି 10 ନାଇଟ୍ସ 11 ଡେଜ୍ର ପ୍ୟାକେଜ୍ ରହିବ, ଯେଉଁଠିକି ନାଗେଶ୍ୱର ହେଲା, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ହେଲା, ଦ୍ୱାରକାନାଥ ହେଲା, ବେଟ୍ ଦ୍ୱାରକା ହେଇଗଲା, ସାବରମତୀ ଆଶ୍ରମ ଆଉ ତା ସାଙ୍ଗରେ ଅକ୍ଷରଧାମ ଟେମ୍ପଲ୍, ଷ୍ଟାଚ୍ୟୁ ଅଫ୍ ୟୁନିଟି, ଏସବୁ ଆପଣଙ୍କୁ ଦେଖାଯିବ। ଏ ପ୍ୟାକେଜ୍ର ମାନେ ସ୍ପେଶାଲିଟି ଅଛି, ଏଇଟା ପିଲଗ୍ରିମ୍ ସ୍ପେଶାଲ ଟୁରିଷ୍ଟ ଟ୍ରେନ୍ ରହୁଛି, ଯେଉଁଟାକି ଜାନୁଆରୀ ମାସରେ ଯିବ। ୟା ଭିତରେ ଯେଉଁ ପ୍ୟାକେଜ୍ ପ୍ରାଇସ୍ ରହୁଛି 10,400 for sleeper, ଯାହା ଭିତରେ ଆପଣଙ୍କର ସବୁ ଇନକ୍ଲୁଡ଼ ରହିବ, ମାନେ ଆପଣଙ୍କର ରୋଡ଼ ଟ୍ରାନ୍ସପୋର୍ଟ ୟା ଭିତରେ ରହିବ, ତାପରେ ଖାଇବା, ବୁଲିବା, ରହିବା ସବୁ ୟା ଭିତରେ ଇନକ୍ଲୁଡ଼ ରହୁଛି। ଅଲ୍ ଥ୍ରୀ ମେଜର ମିଲ୍ସ, ମାନେ breakfast, lunch, dinner, unlimited veg meal ଆପଣଙ୍କୁ ଦିଆଯିବ। ଟି କଫି ଦୁଇ ଥରେ ଆପଣଙ୍କୁ ଦିଆଯିବ। ଆଇଆରସିଟିସି ଟୁରିଷ୍ଟ କାର୍ଡ଼ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବ। ସିକ୍ୟୁରିଟି ଗାର୍ଡ଼ ଇଚ୍ କୋଚ୍ରେ ରହିବ। ହାଉସ୍ କିପିଂ ଷ୍ଟାଫ୍ ଆପଣଙ୍କ ସାଙ୍ଗରେ ରହିବ। ଯେଉଁଠି ଆପଣଙ୍କର ଷ୍ଟେ ରହିବ, ସେଇଠି ଆପଣଙ୍କର ଡର୍ମିଟରୀ ଦିଆଯିବ। ଯେଉଁଠିକି ଆପଣଙ୍କର ରୋଡ଼ ଅଛି, ରୋଡ଼ ଟ୍ରାନ୍ସପୋର୍ଟ ରହୁଛି, ନନ୍ ଏସି ବସ୍ ଟ୍ରାନ୍ସପୋର୍ଟ ବି ଦିଆଯିବ। ତା ସାଙ୍ଗରେ ଟ୍ରାଭେଲ୍ ଇନ୍ସୁରାନ୍ସ ବି ଆପଣଙ୍କୁ ଦିଆଯିବ। ଆଉ କାହିଁକି କୋଭିଡ଼ ପରେ ପରେ ଅଛି, ସେଇଥିପାଇଁ କୋଭିଡ଼ କିଟ୍ ସମସ୍ତଙ୍କୁ ଦିଆଯିବ, ଯାହା ଭିତରେ ସବୁଦିନ ପାଇଁ ମାସ୍କ ରହିବ, ସାନିଟାଇଜର ରହିବ ଆଉ ଫେସ୍ ସିଲ୍ଡ ରହିବ। ୟା ସାଙ୍ଗରେ ଆହୁରି ଆମର ସେକେଣ୍ଡ ପ୍ୟାକେଜ୍ ଯେଉଁଟା ରହୁଛି, ଯେଉଁଟାକି ମାର୍ଚ୍ଚ ମାସରେ 19 ମାର୍ଚ୍ଚ 2022ରେ, ଏଇଟା ହେଉଛି ଆପଣଙ୍କର ଉତ୍ତର ଭାରତ, ତାର ନାଁ ଅଛି ଭାରତ ଦର୍ଶନ ଟ୍ରେନ୍। ଏଇ ଉତ୍ତର ଭାରତରେ ମାନେ ଆପଣଙ୍କୁ ବୈଷ୍ଣବ ଦେବୀ, ଯେଉଁଟାକି କଟରାରେ ଆପଣଙ୍କ ଗାଡ଼ି ଯିବ, କଟରାରୁ ବୈଷ୍ଣବ ଦେବୀ ଆପଣ ଯିବେ, ବୈଷ୍ଣବ ଦେବୀ ମାତାଙ୍କ ଦର୍ଶନ କରିକିରି ତାପରେ ଅମୃତସର, ଯେଉଁଟାକି ଗୋଲ୍ଡେନ୍ ଟେମ୍ପଲ୍ और ୱାଘା ବର୍ଡ଼ର, ପାକିସ୍ତାନ ଭାରତ ବର୍ଡ଼ର ଯେଉଁଟା ରହୁଛି, ସେଇଟା ରହିବ। ଆଗ୍ରାରେ ଆପଣ ଯିବେ, ସେଇଠି ତାଜମହଲ और ଆଗ୍ରା ଫୋର୍ଟ ଆପଣ ଦେଖିବେ। ମଥୁରାରେ ଆପଣଙ୍କର ମଥୁରାରେ କୃଷ୍ଣ ଜନ୍ମଭୂମି ଆପଣ ଦେଖିବେ। ହରିଦ୍ୱାରରେ ମନସା ଦେବୀ ଟେମ୍ପଲ୍, ତା ସାଙ୍ଗରେ ଗଙ୍ଗା ଆରତୀ ଯେଉଁଟାକି ଫେମସ୍ ଅଛି, ସେଇଟା ବି ଆପଣ ୟା ଭିତରେ ଦେଖିପାରିବେ। ୟା ପ୍ୟାକେଜ୍ର ଡ୍ୟୁରେସନ୍ ରହୁଛି 8 ନାଇଟ୍ 9 ଡେଜ୍। ୟାର ବି ଷ୍ଟାଣ୍ଡାର୍ଡ଼ ପାଇଁ 10,400, ୟାର ସରି, ଷ୍ଟାଣ୍ଡାର୍ଡ଼ ପାଇଁ 8,500 ରହିବ ଆଉ କମ୍ଫର୍ଟ ପାଇଁ 10,400 ୟାର ପ୍ରାଇସ୍ ରହୁଛି। ୟାର ବୁକିଂ ଯେଉଁଟା ହେଉଛି, irctctourism.com କରିକିରି ଆମର ୱେବସାଇଟ୍ ରହୁଛି, ସେଇଠିରେ ଅନଲାଇନ୍ ବୁକିଂ ସମସ୍ତେ କରିପାରିବେ। ଯଦି ଅନଲାଇନ୍ ବୁକିଂ ଆପଣ କରିପାରିବେ ନାହିଁ, ତାହେଲେ ଏଇଠି ସମ୍ବଲପୁର ଷ୍ଟେସନରେ ଫୁଡ୍ ପ୍ଲାଜା ରହୁଛି ପ୍ଲାଟଫର୍ମ ନମ୍ବର 1ରେ, ସେଇଠି ଆସିକରି ଆପଣ ବୁକିଂ କରିପାରିବେ। ଭୁବନେଶ୍ୱରରେ ବି ଆମର ଜୟଦେବ ବିହାରରେ।
କେତେ ଯାତ୍ରୀ ନେବାର ଲକ୍ଷ୍ୟ ରଖିଛନ୍ତି?
ୟାର ଯାତ୍ରୀ ମାନେ କ୍ୟାପାସିଟି ଟ୍ରେନ୍ର, କାହିଁକି ଏଇଟା ପୁରା ଟ୍ରେନ୍ ହିଁ ଯିବ, ମାନେ ଏଇଟା ଓନ୍ଲି ୱାନ୍ ଡିପାର୍ଚର ରହିବ और ପୁରା ଟ୍ରେନ୍ ରହିବ। ଟ୍ରେନ୍ରେ ଆମର କ୍ୟାପାସିଟି ରହୁଛି 600 to 700 maximum capacity ୟାର ରହିବ।
Age limit?
Age limit ୟାର ଏମିତି କିଛି ନାହିଁ, ମାନେ ବିଲୋ 5 ଇୟର୍ ଯଦି ଆପଣଙ୍କର ଚାଇଲ୍ଡ ଅଛି, ପିଲା ରହିବ, ତାର ଫ୍ରି ଅଫ୍ କଷ୍ଟ ରହିବ। ଯଦି 5 years and above, it will be similar.